ହାଏ, ହ୍ୟାଲୋ, ନମସ୍କାର, welcome back to my channel Nilu's Lifestyle. Friends, ଆଜି ଯିମା ଗୋଟେ ମ୍ୟାରେଜ୍ ପାର୍ଟି। ମ୍ୟାରେଜ୍ ପାର୍ଟି ସାଙ୍ଗେ ବହୁତ ସାରା ମଜାମସ୍ତି ଆଉ କିଛି ନୂଆ ଜାଗା ବୁଲିକିନା ଦେଖମା। ତ ଆସୁନ୍ ଯିମା ଆଉ ଦେଖମା ପଦମପୁର ବରଗଡ଼ର ମ୍ୟାରେଜ୍, ସେନେ କେନ୍ତା କାଣା ମ୍ୟାରେଜ୍ କରୁଛନ୍ ଯେ। ଆମେ ଯେହେତୁ କଳାହାଣ୍ଡିରୁ ପଦମପୁର ଗଲୁ, ପହଞ୍ଚୁ ପହଞ୍ଚୁ ଆମକେ ପାଖାପାଖି 1:30 ହେଇଗଲା। 1:30ଟାରେ ସିଆଡ଼େ ସବୁ ଖାନା ପିନା ଚାଲିଥାଏ। ତାଙ୍କର ଯାହା ବିଧିବିଧାନ ହଳଦୀକେ ନେଇକରି ଅଛେ ବା ଫୁଲ ବିହାରେ ଯାହା ଯାହା ହେସି, ସେ ସବୁ ସରିଯାଇଥିଲା ନା, ତାର ସବୁ କିଛି ଝଲକ ଆପଣମାନେ ଦେଖୁଛନ୍। ସମସ୍ତଙ୍କୁ ମିଟ୍ କଲା ପରେ ଖାଇ ପିଇକିରି ଆମେ ପହଞ୍ଚିଗଲୁ ହୋଟେଲ ରିଜେନ୍ସି। ହୋଟେଲ ରିଜେନ୍ସିରେ ଦୁଇଟା ରୁମ୍ ଆମର ଲାଗି ବୁକ୍ ଥିଲା। ଗଲା ପରେ ସେନେ ଶାନ୍ତିରେ ଆମର ଟିକେ ଥକାନ ମେଟାଲୁ, ଯେହେତୁ ଲଙ୍ଗ୍ ଜର୍ଣ୍ଣି ଥିଲା। ଗଲା ପରେ ସମସ୍ତେ ଦେଖିପାରୁଛନ୍ କେନ୍ କେନ୍ ଅବସ୍ଥାରେ ଅଛନ୍। ବେଡ଼୍ ଭାଗକେ ନେଇକରି ଗଣ୍ଡଗୋଳ ଚାଲିଲା। ତାପରେ ଫାଇନାଲ୍ ହେଲା ପରେ ଆମେ ଶୋଇଲୁ ଛନେ ଛନେ। ଶୋଇ ସାରିଲା ପରେ ଉଠିକିନା ରେଡ଼ି ହେଲୁ ବରାତି ଲାଗି, ସମସ୍ତେ ଗୋଟେ ନୂଆ ଗେଟଅପ୍ରେ। ଆସୁନ୍ ଦେଖମା ବରାତି ଗେଟଅପ୍ ଆଉ ଆମର ବରାତି। ବାह, ରାଜୁ ମାମୁର ଲୁକ୍ ଗୋଟେ ଦିଶୁଛେ। ରାଜୁ ମାମୁର ଲୁକ୍ ଏକ୍ସଟ୍ରା ପୁରା।
ମାର ଫଟୋ ଗୋଟେ ସେଲ୍ଫି।
ଇଟା ଥିଲା କଳାହାଣ୍ଡିଆ ବରାତି ଟିମ୍, ଯେନ୍ମାନେ କି ପଦମପୁରରୁ ଯିବାର ଥିଲା ଘେଁସ୍। ତ ଏଇଟା ହେଲା ସେ ହୋଟେଲ ରିଜେନ୍ସି ତାର ଫ୍ରଣ୍ଟ ସାଇଡ଼୍ରେ କାର୍ ପାର୍କିଂ ଥିଲା, ଯେହେତୁ ଦୁଇଟା କାର୍ରେ ଯାଇଥିଲୁ ନଅ ଜଣ। ତାପରେ ବାହାରିଲା ପରେ ସମସ୍ତେ ଯେହେତୁ ଗେଟଅପ୍ରେ ଥିଲୁ, ଭିତରେ ଫଟୋ ନେଇନି ହେଲା, ବାହାରେ ଗୋଟେ ସେଲ୍ଫି ଫଟୋ ନେବାର୍ ଲାଗି ଏଇଟା ସମସ୍ତେ ଚଲେଇଛନ୍। ତାପରେ କିଛି ଫଟୋ ନେଲୁ। ଏଇଟା ଫଟୋ ଆଉ ସେଲ୍ଫି ଉଠାବାରଟା ବନେ ଟାଇମ୍ ଚାଲିଲା, ସେଥିର୍ଲାଗି କିଛି ଫଟୋ ଆଉ ସେଲ୍ଫି ମୁଁ ସେୟାର କଲି ଆପଣମାନଙ୍କର ଲାଗି। ତ ଇ ଗେଟଅପ୍ରେ ବାହାରିକରି ଆମେ ସବୁ ପହଞ୍ଚିଗଲୁ ବରପିଲା ଘରକେ। ସେନୁ ବରକେ ବହରାବାକେ ପଡ଼ଲା। ବର ବହରେଇକିନା ବହୁତ ଏନ୍ଜୟ କରିକିନା ଯାଇଛୁଁ। ଇ ଟିମ୍ରେ ଯେତେ ଅଛନ୍ ସବୁ ମଜାଳିଆ ଲୋକ୍। ଆଉ ଯିଏ ବି ଟିମ୍ରେ ମିଶିଛେ ଯାଇଛେ, ସେ ଜାଣବା ଇ ଟିମ୍ର ଖାସିୟତ କାଣା। ତ ଆସୁନ୍, ଇମାନଙ୍କର ସାଙ୍ଗେ ବି କିଛି ମସ୍ତି କର୍ମା।
ହାଇ ହ୍ୟାଲୋ କରିଦିଅ ଟିକେ।
ହାଏ।
5-6 ମିନିଟ୍ ଥିବା, ଦେଖିବୁ କେନେ ଅଛି ଯେ।
ଭାବି ଦିଅ କି ରାତି 11 ବଜେ ତମେ 11 ବଜେ
ବାଇକ୍ ନା। ମତେ ମସ୍ତ ଲାଗବା। କିଛି ମୁଇଁ ଜାଣି ନା କେବେ।
ଏକ କଥା ନି କବାର ହୋ। ଛେକଲା ଚୋର କାଁ କରିପାରବ?
ଚୋର ଛେକଲା କାଁ କରିପାରବ? ମନୀଷ କେ ଗୁଟକା ଯାସି ଯେ, କାଇଁ ମନୀଷ କେ ଦର୍ଶନ କାଇଁ ଡରେ ଭାଇ?
ରେକର୍ଡିଂ ହଉଛି ନା ହେବା?
ହଉଛି। ଭାଇ, ମନୀଷ କେ ଡର। ମନୀଷ ଆସୁନା ନିଜେ ଆନିମଲ ଜି।
ତ ଭାଇ, ତମେ ସରିଆରୁ ଯିବ, କାଇଁ ସେଟା ହୋ?
ହଁ।
ଆସିନି। ଭାଇ ଆଉ ତୋଷର ଯେନ୍ କମେଡ଼ି ଆଉ ମାଡ଼ ଲଗା, ତାର୍ ସାଙ୍ଗେ ସାଙ୍ଗେ ପିଣ୍ଟୁ ମାମୁର ହସ୍ତକ୍ଷେପ ଗୋଟେ ଅଲଗା ପ୍ରକାର ଏନଭାରମେଣ୍ଟ କ୍ରିଏଟ୍ କରୁଥିଲା। ଟୋଟାଲ୍ କମେଡ଼ି କରି କରି ସେମାନେ ଗଲେ। ଟୋଟାଲ୍ ଜାଣି ନାଇଁ ହେଇକି ଆମେ କେନ୍ତା କରି ବରାତି ଜାଗାରେ ପହଞ୍ଚିଲୁ ଆଉ କେତେ ଜଲ୍ଦି ପହଞ୍ଚିଲୁ ବୋଲିକରି। ତ ଆସୁନ୍ ଟିକେ ବରାତି ଦେଖିନେମା। ସକାଳୁ ଉଠିକିରି ସମସ୍ତେ ଗୋଟେ ପ୍ଲାନ୍ କଲୁ କି କେନ୍ ଜାଗା ଗୁଟକେ ଯିମୁ, କାଏଁ କି ଭୋଜି ଯେହେତୁ 12ଟା ପରେ ହିଁ ଥିଲା। ସକାଳୁ ପ୍ରାୟ 6 ଘଣ୍ଟା ଆମର୍ ହାତେ ଥିଲା। 6 ଘଣ୍ଟାରେ ଟିକେ ବୁଲାବୁଲି କରବାର୍ ପ୍ଲାନିଂ ସମସ୍ତଙ୍କର ହେଲା। ତ ଏଇଟା ଯିଏ ଯେନ୍ ଅବସ୍ଥାରେ, କିଛି ଲୋକ୍ ଶୋଇଛନ୍, କିଛି ନିଜର ନିତ୍ୟକର୍ମ ସାରୁଛନ୍। ଏଇଟା ଆମର୍ ପାଖେ ଥିଲା କିଛି 10 ଟଙ୍କି ନୋଟ୍। ନୂଆ ନୋଟ୍ ଦେଖିକରି ବହୁତ ଖୁସି ଲାଗଲା। ଆମର ଗୋଟେ ବ୍ୟାଙ୍କ ଏମ୍ପ୍ଲୟି ଭାଇ ଥିଲେ, ବୁଲୁ ଭାଇ, ସେ ପଇସା ଗିଫ୍ଟ କରବାର୍ ଲାଗି ଆଣିଥିଲେ ଆମର୍ ବର ପିଲାକେ। ତାପରେ ସମସ୍ତେ ଫ୍ରେଶ୍ ହେଇକରି ନିଜର ନିତ୍ୟକର୍ମ ସାରିକରି ବାହାରି ଗଲୁ ଗୋଟେ ନୂଆ ଜାଗାକେ। ଆଉ ସେ ନୂଆ ଜାଗା କାଣା ଆର୍ ସେ ଜାଗାରେ ଆମେ କାଣା କାଣା ମଜାମସ୍ତି କଲୁଁ, କେନ୍ ଟାଇପ୍ର ଏନ୍ଜୟ କଲୁଁ, ସେ ସବୁ ଆସୁନ୍ ଦେଖମା ଭିଡ଼ିଓରୁ।
ଭାଇ, ଏଇଟା ପଇସା ଅଧିକା ହେଇଗଲା କେଁ? ହଁ। ପଇସା ଅଧିକା।
Due to heavy budget.
ଇଟା ଥିଲା ହୋଟେଲ ରିଜେନ୍ସିର ତାର ପାର୍କିଂ ଏରିଆ, ତାର ସାଙ୍ଗେ ସାଙ୍ଗେ ଫ୍ରଣ୍ଟ ଭ୍ୟୁ। ପାଖେ ଗୋଟେ ମ୍ୟାରେଜ୍ ପ୍ୟାଲେସ୍ ବି ଅଛେ, ଯେନ୍ଟା କି ହୋଟେଲକେ ଲାଗିକିନା ଅଛେ। ଏଇ ଜାଗାରେ ଆମର କାର୍ ପାର୍କିଂ ଥିଲା। ଆମେ ସମସ୍ତେ ରେଡ଼ି।
ବାବୁ ଆମର ନୂଆ ଗାଡ଼ିଟେ କିଣିଛନ୍ ତ, ପୁଛାପୁଛିରେ ପୁରା ବ୍ୟସ୍ତ।
ଟିକେ ଡେଣ୍ଟ ପଡ଼ିଗଲାନି ଯେ ସାରା ଜୀବନ ପଡ଼ିଗଲାନି।
ହଇ।
ତୋର ବିନା ନାହିଁ ଉଠେ ରେ ଧନ ମୋର୍ ମନଟା। ଆରେ ମୋର୍ ହିରୋ। ଟୁଆଲ ଗୁଟେ ଯୁଡ଼େ ଧରିଦେଲେ ତ ହେବା। ଗ୍ଲାସ୍ ଟିକେ ଖୋଲ ବୋ। ଟାଟା ଟିକେ କରିଦିଅ।
କର, କର, ସୁଟିଂ କର। ଓଭରଟେକ୍ ନାଇଁ କର ବୋଲଥିଲି, ଓଭରଟେକ୍ କରିଦେଲ। ଭଲ ଫୋନ୍ ଗୋଟେ, ଭଲ ଫୋନ୍ ଗୋଟେ। ହଁ।
ଜୟ ନୃସିଂହନାଥ। ନିହାତି ଭାବରେ ଆପଣମାନେ ଜାଣିପାରିଥିବେ, ଆମେ ନୃସିଂହନାଥ ମନ୍ଦିର ଆସିଥିଲୁ। ଯେହେତୁ ହେନର୍ ପାଖେ ଏକା ଥିଲା, ଆମେ ପଦମପୁର ଯାଇଥିଲୁ। ଆଉ ପଦମପୁରରୁ ପାଇକମାଲ 30 କିଲୋମିଟର ଖଣ୍ଡେ।
50 ଟଙ୍କା ଯେନ୍ ନଉଛନ୍।
ତ ଆମେ ଟାଇମ୍ ୱେଷ୍ଟ ନାଇଁ କରିକିନା ପହଞ୍ଚିଗଲୁ ନରସିଂହନାଥ ମନ୍ଦିରରେ। ଏଇଟା ହେଲା ପାର୍କିଂ ଜାଗା। ସାଇଡ଼୍ରେ ପାର୍କିଂ କରିକିନା ଆମକେ ବହୁତ ଦୂର ଚାଲବାକେ ପଡ଼ଲା। ତ ଆସୁନ୍ ଦେଖମା, ଆଉ ସେନେ କାଣା ଏନ୍ଜୟ କଲୁ, କେନ୍ ଭଳିଆ ମଜାମସ୍ତି କଲୁ, କାଣା ବୁଲଲୁ, କାଣା ଦେଖିଲୁ, ଏସବୁ ଦେଖମା। ଇନର୍ କିଛି ଭ୍ୟୁ ଦେଖମା, ସେନର୍ କିଛି ମଧ୍ୟ କର୍ମା।
ତେଲି ବୈଶ୍ୟ ସାହୁ ସମାଜ ହୋ। ଏ ରାଜୁ ମାମୁ, ହେ ଦେ, ତେଲି ଲୋକଟା ଅଛି ନା? ଲେଫ୍ଟ ସାଇଡ୍ ଦେଖ। ସାହୁ ସମାଜର ଯାହା ହଉ ଷ୍ଟଲ୍ ମାନେ ବନୁଛେ, ଏଇ ଯେନ୍ ଉଠା ଦୋକାନ ସବୁ ଇନା ସେଟ୍ ହେଇଯିବେ ନା କେଁ? ଗଭର୍ଣ୍ଣମେଣ୍ଟ ତରଫରୁ ନା କାଣା? ବୁଆ, ମଙ୍ଗଳସୂତ୍ର ସେ କେତେ ବସିଛି ହୋ?
ଫୁଡ ସପ୍ଲିମେଣ୍ଟ ପଠଉଛନ୍, ବେଟା ଭଲ ଖାନା ଖାଅ। ଏଟା ଆକ୍ଚୁଆଲି ଏଟା ଆକ୍ଚୁଆଲି ଚେନ୍ ବିଜନେସ୍, ଚେନ୍ ବିଜନେସ୍ ସାଇଡ୍ କଲର ଆଉ ଆଜିକାଲି ଚେନ୍ ବିଜନେସ୍ ମେନ୍ ନା ଇଣ୍ଡିଆରେ।
ଏଇଟା ଅତିଥି ଭବନ ବୋଇଲେ କାଣା ଅଛି? ଭିତରେ ରହିବେ ଗେଷ୍ଟ କେଁ?
ଏଟା ପ୍ରାଇସ୍ ଟିକେ ଅଧିକା, ପ୍ରାଇସ୍ ଅଧିକା।
ରାଜୁ।
ଏଇଟା ଗେଷ୍ଟ ହାଉସ୍ କେଁ?
ରାଜୁ, ତମର ବିହା କରିନେ କେଲେ ସମ୍ବଲପୁର ଯିବି, ସମଲେଶ୍ୱରୀ ଦେଖି, ସମ୍ବଲପୁର ବୁଲି।
ଏଇଟା ଭଲ ସିନ୍ ବନେଇଛନ୍ ବୋ, ଅଭିମନ୍ୟୁ ବଧ। ହଁ, ନାଇଁ ପାରନ୍ କି ନାଇଁ, ଗୁଟେ ଗୁଟେ କରି।
ହଁ, ବହୁତ ପାୱାରଫୁଲ ଥିସି।
ବହୁତ ପାୱାରଫୁଲ ପିଲା।
ମାରି ଦେସନ୍।
ମାରି ଦେସନ୍, ହୋ।
ଆଚ୍ଛା, ଗୋଡ଼େ ବି ଗୋଟା ମାରି ଦେସନ୍।
ହାଏ।
ଇ ଭଳିଆ ମଜାମସ୍ତି ଖଟି ଗପ କରିକିନା ଆମେ ପହଞ୍ଚିଲୁ ମନ୍ଦିର ପାଖେ। ମନ୍ଦିରରେ ପହଞ୍ଚିବା ପୂର୍ବରୁ ଯେହେତୁ ଆମେ ନାଇଁ ଗାଧିଥାଇ, ଗାଧବାର ପ୍ରପୋଜାଲଟା ଇନା ଥିଲା, ତ ଆମେ ସାଇଡ଼୍ ଆଡ଼ୁ କିନା ପାହାଡ଼ ଉପରକେ ଗଲୁ ଏବଂ ପାହାଡ଼ ଉପରେ ଗାଧଲୁ। ତାର୍ ସାଙ୍ଗେ ସାଙ୍ଗେ ଆର୍ କାଣା କଲୁ, ଆସୁନ୍ ଦେଖମା ପୁରା ଭିଡ଼ିଓରୁ। ଝିପି ଝିପି ବରଷାରେ ଜାନିଲୋ ମନ୍ଦିର, ଝିପି ଝିପି ବରଷାରେ ଜାନିଲୋ ମନ୍ଦିର, ଝୁରୁଛି କାଳିଆ ବସି ପୀରତି ରାଧାର, ପୀରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଦିଶେ ଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେ ଲୋ, ଝୁରୁଛି କାଳିଆ ବସି ପୀରତି ରାଧାର, ପୀରତି ରାଧାର।
ହଁ, ଆମେ ପୁରା ଟିଙ୍ଗ ଟାଙ୍ଗ ଚଗି ଦଉଛୁ ନା।
ଯେହେତୁ ଲୋକଙ୍କର ବେଶୀ ଭିଡ଼ ଥିଲା, ଆମକେ ଗାଧବାର୍ ଲାଗି ବହୁତ ଟାଇମ୍ ୱେଟ୍ କରବାକେ ପଡ଼ଲା। ପାଖେ ବହୁତ ଗୁଡ଼ା ପାତି ମାଙ୍କଡ଼ ଥିଲେ, ତ ଛନେ ମାଙ୍କଡ଼ ମନକେ ଦେଖିଲୁ।
ସେ ପିଲା ଦିନ କାହାଣୀ।
हाय दोस्तों, हम आए हैं नरसिंहनाथ और यहाँ पे बहुत अच्छा अच्छा जगह है।
आप लोग भी आइए और मजा लीजिए यहाँ का, ऐसे बोलना चाहिए तो।
मजा लीजिए।
हाँ।
ଭଲ ଜାଗା।
ଦୁଇଟା କାଁ କରୁଛନ୍ ଯେ?
ଦେଖା, ମୁଇଁ ଗୋଡ଼ ଟେକି ପଇସା ପାଉଛେ।
ପାଏନ୍ ଭିତରେ ବି ବହୁତ ଗୁଡ଼ା ମଜାମସ୍ତି ହେଇଥିଲା, ବହୁତ ଗୁଡ଼ା ଥଟ୍ଟା ମଜା, ଯେନ୍ଟାକି ମୁଇଁ ଆପଣମାନକେ ଭିଡ଼ିଓ ମାଧ୍ୟମରେ ନାଇଁ ଶୁଣେଇ ପାରେ, ସେଥିଲାଗି କିଛି ଭିଡ଼ିଓ ମ୍ୟୁଟ୍ କରିକିନା ମୋର ଭଏସ୍ ଦେଇ ଦେଇଛେ। ତାପରେ ବାକିଟା ଆସନ୍ ଦେଖମା।
ସବକନୁ ଗୋରା ହେଲେ ଆମ ମାମୁଁ ହେ।
ହଁ, ପୁରା ହ୍ୱାଇଟ୍ ଗୋରା।
ପୁରା ତ କମ୍ କମ୍ ଧଲା ଦୁସନ୍ କେ। ପେନ୍ ନେ ଆର୍ ଧଲା।
ପେନ୍ ନେ ଆର୍ ଧଲା।
ହଏ, ପେନ୍ ନେ ଆର୍ ଧଲା ଯେ।
ଦେଖନ୍ତୁ, ତାଙ୍କର ମା ବୁଆ ପୁରା ଗୋରା, ତୋର ମା ବୁଆ ଗୋରା।
ଆମ ବୁଆ ଟିକେ ଖଣା କଲା।
କିଏ ଘିନି ଦେଲା ରେ?
ଗାଧା ଗାଧି ସାରିକିନା ଆମେ ବାହାରିଲୁ ମନ୍ଦିର ଦର୍ଶନ ଲାଗି। ଗଲା ବାଟେ ବହୁତ ଗୁଡ଼ା ମାଙ୍କଡ଼ ତାଙ୍କର ମଜାମସ୍ତି କରୁଥିଲେ, ତାଙ୍କର କ୍ରୀଡ଼ା ଚଲେଇଥିଲେ, ସେଟା ଛନେ ଦେଖିଲୁ। ସେଟା କିଛି କ୍ୟାମେରାରେ କଏଦ କରବା ଲାଗି ଚେଷ୍ଟା କଲୁ। ଝରଣାର ପାଣି ବହୁତ ସୁନ୍ଦର ଦେଖାଯାଉଥିଲା। ତଳେ ବହୁତ ଲୋକ ଗାଧା ଗୁଧି କରୁଥିଲେ, ବହୁତ ଲୋକ ସେଲ୍ଫି ନେଉଥିଲେ, ବହୁତ ଲୋକ ଫଟୋ ଉଠାଉଥିଲେ। କିନ୍ତୁ ଆମେ ଯେହେତୁ ହଡ଼ବଡ଼ିରେ ଥିଲୁ, ବାହାଘର ଭୋଜି ଖାଇ ଯିବାର ଥିଲା, ସେଥିର୍ଲାଗି ପଳେଇ ଆସିଲୁ। ଏଇଟା ମନ୍ଦିର ଭିତରେ ଗଲୁ। ମନ୍ଦିର ସାଇଡ଼୍ରେ ମନ୍ଦିର କିମ୍ବଦନ୍ତୀ ବିଷୟରେ ଲେଖା ହେଇଛି, ସେସବୁ ଆମେ ପରେ ଆଲୋଚନା କର୍ମା। ତ ଚାଲୁନ୍ ଯିମା ଆଉ ଦେଖମା ପହିଲା ଆମର ମନ୍ଦିର। ମନ୍ଦିରରେ ଭଗବାନଙ୍କର ଦର୍ଶନ ପରେ ବାକି କଥା ହେମା। ପ୍ରଭୁଙ୍କର ଲାଗି କିଛି ଫୁଲ ଆଉ ତୁଳସୀ ଧରିକିନା ଗଲୁ, ଯେହେତୁ ଭଗବାନ ବିଷ୍ଣୁଙ୍କର ଅବତାର, ତୁଳସୀରେ ସନ୍ତୁଷ୍ଟ ଜଗନ୍ନାଥ ଭଗବାନ ଭଳିଆ। ତ କିଛି ତୁଳସୀ ଧରିକିନା ଆମେ ଗଲୁ, ଭଗବାନଙ୍କର ଦର୍ଶନ କଲୁ। ଭିତରେ ବହୁତ ଶାନ୍ତି ଲାଗଲା। ଆଉ ଗୋଟେ ବହୁତ ପୁରାତନ ମନ୍ଦିର।
ଫାଷ୍ଟ ଏଣ୍ଟ୍ରି ଆଡ଼େ କରୁଥିବେ। ହଁ। ଆଉ ଥରେ ସିଆଡ଼େ ବାହାରିଲେ ଚલો।
हाँ, ये ऊपर के लोग जाते हैं। हाँ, और କେତେ ଶହ ବର୍ଷ ପାଇଁ ନା? ଆଉ ପଥର ନାହିଁ।
ପଥର ସବୁ ଖୋଦା ହେଇକିନା କରାହେଇଛି ପୁରା। ପଥର ଜଏଣ୍ଟ ନାହିଁ ନା?
ହେଲା।
ଦକ୍ଷିଣ କାଳୀ, ମା ଦକ୍ଷିଣ କାଳୀ ଉପରେ ଦର୍ଶନ।
ରକ୍ତ ଚନ୍ଦନ କାଁ କାଁ ଲଗାସନ୍? କାଁ କାଁ ଲଗାସନ୍ ରକ୍ତ ଚନ୍ଦନ?
ଫାଇନାଲି ଆମେ ନୃସିଂହନାଥ ଦର୍ଶନ କରିକିନା ପଳେଇ ଆସ୍ଲୁ ବାହାଘରକେ। ରେଡ଼ି ହେଇକରି ଆମେ ପଳେଇ ଆସ୍ଲୁ ରିସେପସନ୍ ପାର୍ଟି ପାଖକେ। ଇନେ କିଛି ଭିଡ଼ିଓ ସୁଟ୍ ନାଇଁ କରିପାରି, କେବଳ କିଛି ଫଟୋ ଯେନ୍ଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। କଳାହାଣ୍ଡିରୁ ଯେହେତୁ ଏଇ ଟିମ୍ ଯାଇଥିଲୁ ପଦମପୁର ଇ ଭାଇଙ୍କର ବିହାଘରରେ, ଭାଇ ଜଣେ ବହୁତ ଫ୍ରେଣ୍ଡଲି ଆଉ ମିକ୍ସିଂ ନେଚର୍, ସମସ୍ତଙ୍କ ସାଙ୍ଗେ କ୍ଲୋଜଲି ମିଶସନ୍। ତେଣୁକରି ମୋତେ ବି ତାଙ୍କର ବାହାଘରକେ ଯିବାକେ ପଡ଼ଲା। ନହେଲେ ଜଣେ ଭଲ୍ ମଣିଷର ବାହାଘରକେ ନେଇ ଯାଇ ପାରବାର ଦୁଃଖ ମୋତେ ଲାଗିଥିତା। ସେ ଯାହା ହଉ, ତାଙ୍କର ଦାମ୍ପତ୍ୟ ଲାଇଫ୍ ସୁଖମୟ ହଉ, ତାଙ୍କର ବୈବାହିକ ଜୀବନରେ ସୁଖ ଶାନ୍ତି ସବୁ ଭରି ହଉ। ଆମେ ବି ଯେହେତୁ ତାଙ୍କର ବାହାଘର ଗଲୁ, ଆମକେ ଗୋଟେ ଖୁସି, ଗୋଟେ ଟ୍ରିପ୍ ଭଳିଆ ହେଲା, ବହୁତ ଏନ୍ଜୟ କଲୁ। ଲାଷ୍ଟରେ ସମସ୍ତଙ୍କୁ thank you.